କେବଳ ପୁଅ ନୁହେଁ, ଝିଅମାନଙ୍କ ପାଇଁ ବି ବାପା-ମାଆଙ୍କ ଛାତି କୁଣ୍ଢେମୋଟ ହୋଇଯାଏ। ସ୍ବପ୍ନ ଦେଖିବେ, ସତ ବି ହେବ। ସ୍ବପ୍ନ ସେତେବେଳେ ସତ ହେବ ଯେତେବେଳେ ସମୟର ସଦ୍ ଉପଯୋଗ ସହ କଠିନ ପରିଶ୍ରମ କରିବେ। ସମସ୍ତଙ୍କ ପାଖରେ କିଛି ନା କିଛି ଲୁକ୍କାୟିତ ପ୍ରତିଭା ଅଛି। ବାସ୍, କେବଳ ଠିକ୍ ସ୍ଥାନରେ ନିଜର ପ୍ରତିଭା ଦେଖାଇବାର ଅଛି। ନା ଦୀପନ୍ବିତା ମିଶ୍ର, ଘର କୋରାପୁଟ ଜିଲ୍ଲା ସେମିଳିଗୁଡାରେ। ଅନ୍ତର୍ଜାତୀୟ ସ୍ତରରେ ଚାଲିଥିବା ଆବାକସ୍ ପ୍ରତିଯୋଗୀତାରେ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ଦୀପନ୍ବିତାଙ୍କ ନାଁ ସ୍ଥାନ ପାଇଛି। କେବଳ କୋରାପୁଟ ଜିଲ୍ଲା ନୁହେଁ, ସାରା ଓଡିଶା ପାଇଁ ସେ ଗର୍ବ ଓ ଗୌରବ ଆଣିଛନ୍ତି। ପିଲାଟି ବେଳୁ ଗଣିତ ପ୍ରତି ରୁଚି ରଖୁଥିବା କୁନି ଝିଅ ଆଜି ବାପା-ମାଆଙ୍କ ଟେକ ରଖିଛି। ଅନ୍ତର୍ଜାତୀୟ ସ୍ତରରେ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ଦୀପନ୍ବିତା ସପ୍ତମ ସ୍ଥାନ ଅଧିକାର କରିଛନ୍ତି। ବଛା ବଛା 4032 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଓଡିଆ ଝିଅ ସପ୍ତମ ସ୍ଥାନରେ ଅଧିକାର କରିବା ଛୋଟ କଥା ନୁହଁ। ପ୍ରତିଯୋଗିତାରେ ଦିଆଯାଇଥିବା ଟାସ୍କଗୁଡ଼ିକ ମାତ୍ର 6 ମିନିଟ୍ 8 ସେକେଣ୍ଡରେ ଶେଷ କରିଥିଲେ ଦୀପନ୍ବିତା।
ମୁଁ ସେଭେନ୍ଥ ର୍ୟାଙ୍କ ପାଇଛି 10ଟା ପିଲା ମଧ୍ୟରେ। ତ ବେଷ୍ଟ ଟେନ୍ଥରେ ମୁଁ ସେଭେନ୍ଥ ର୍ୟାଙ୍କ ଯେଉଁ ପାଇଛି, ତ ମୋ ଆଗରେ ଯେଉଁ ଆଉ 6 ଜଣ ପିଲା ଅଛନ୍ତି, ନେକ୍ସଟ ଟାଇମ୍ରେ ମୁଁ କାଟିବାକୁ ଚେଷ୍ଟା କରିବି। ଆଉ ମୋ ପ୍ୟାରେଣ୍ଟସ୍ ଆଉ ଟିଚର୍ ସେତିକି ଚାହୁଁଛନ୍ତି। ମୁଁ ପ୍ରିପେୟାର ଭଲସେ ହେଇଥିଲି, ମୁଁ ଡର ଲାଗୁନଥିଲା, କିନ୍ତୁ ମୁଁ ବହୁତ କନଫିଡେନ୍ସ ଥିଲି ଆଉ ମୁଁ ବେଶୀ ଖୁସି ଥିଲି କି ମୁଁ 100ରୁ 100 ଆଣିବି, ବଟ୍ ତିନିଟା ରଙ୍ଗ ହେଲା ମୋର।
ମୁଁ ବହୁତ ଖୁସି, କାହିଁକି ମୋ ଛୋଟବେଳୁ ସିଏ ଯେଉଁ ପଢ଼ାରେ ଯେଉଁ ଇଣ୍ଟରେଷ୍ଟ ଅଛି, ଆଉ ସେ ସବୁବେଳେ ୱିନର୍ ହେବି ହିଁ ତା ମନରେ ଗୋଟେ ଉଦ୍ଦେଶ୍ୟ ରହୁଛି, ମୁଁ ସବୁଠି ୱିନର୍ ହେବି ହିଁ ହେବି। ତ ଆଜି ସେ ଜିନିଷ ସେ ଖୁସିରେ ସେ ସଫଳତା ପାଇପାରୁଛି, ମୁଁ ବହୁତ ଖୁସି।
ଏ ଯେଉଁ
ସବୁ ତା ଜେଜେବାପା, ଜେଜେମା, ଆଈ, ପରିବାର ବର୍ଗ ସବୁ ତାକୁ ସବୁବେଳେ ତାକୁ ସପୋର୍ଟ ଦେଉଛନ୍ତି, ତୁ ଏମିତି କରେ, ସେମିତି କରେ, ବହୁତ ଖୁସିରେ ତାକୁ ବୁଝାଉଛନ୍ତି।
ଆପଣ
ପରିଶ୍ରମ କେବେ ବି ବୃଥାରେ ଯାଏ ନାହିଁ। କେବେ ନା କେବେ ପରିଶ୍ରମୀ ମଣିଷ ସଫଳତାର ସ୍ୱାଦ ଚାଖିବାଟା ଥୟ। ଠିକ୍ ଯେମିତି କୁନି ପ୍ରତିଭା ଦୀପନ୍ବିତାଙ୍କ ପରିଶ୍ରମର ଫଳ ମିଳିଛି।
କଥାରେ ଅଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ବିଦ୍ୟା ଦଦାତି ବିନୟମ। ଛୋଟ ବୟସ ହେଲେ କ'ଣ ହେଲା, କୁନି ପ୍ରତିଭାଟିଏ ହେଲେ ବି କ'ଣ ହେଲା, ଇଚ୍ଛା ଶକ୍ତି ଆଗରେ ସେ ପାହାଚ ପରେ ପାହାଚ ଅତିକ୍ରମ ନିଶ୍ଚିତ କରିବ, ଏ ଦୃଢ଼ତା ଅଛି। ସେମିଳିଗୁଡ଼ାରୁ ସୂର୍ଯ୍ୟନାରାୟଣ ପଣ୍ଡା।